ଦେଖ ଦେଖ ଏପଟେ।
ଆମେ ଏବେ ସମସ୍ତେ ମେଳା ବାହାରିଯିମୁ।
ଇସ୍, ଦେଖ ସେ କଥା।
ବାପା ଭିଡିଓ କରୁଛନ୍ତି।
କର।
ଖେରନା ମେଳା ଯିବାର ଅଛି ଏବେ। ଠିକ୍ ଅଛି, ଆମେ ଗଲେ ଆପଣଙ୍କୁ ଦେଖେଇବୁ ସେଠି ମେଳା କେମିତି ହେଉଛି।
ଟିକିଲି ପକେଟ।
ନାଗନି କି କରି ବଦମାସି କରୁଛ?
ଏଇଟା ଟିକିଲି ପକେଟ। ଆମର ମା ପ୍ଲାଟ ନା ଗାଉନି ନା।
ଆଗନାରେ ବସିବା ହେବା ନା ଗୋ ମାପନା ନା ଗାଁ ତୋର କଥାରେ।
ମୁଇଁ ଟୋପି ନାଗେଇଲି।
ବଦମାସି ଗୋଟେ କଣ ପାଇଁ ଟୋପିଆରେ ଇଏରେ ଏଗୋ ଦିଅ ନା ଗୋ। ଏଇ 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 ହେଇଛି, ଗାର୍ଡ ହେଇଛି ଜାଣିଛ।
ଗାର୍ଡ ମିଶାର।
ଇଏ ଆମ ବାଇକ୍, ବାଇକ୍ରେ ଆମେ ଯିମୁ ଏବେ। କୋଉ ମେଳା?
ଖେନାଗା ମେଳା ଯାଉଛୁ ଏବେ। ଖେନାଗା ମେଳା ଯାଉଛୁ, ଆପଣମାନେ ଦେଖିବେ ଏବେ। Bye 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 bye.
ଆମ ବାଇକ୍ରେ ଆଗରେ ଖୁସି ବସିଛନ୍ତି, ମା ପଛରେ। ଏ ଜଙ୍ଗଲ ପାର ହେଇଗଲା ତା ଏଇଠୁ ବୋଧେ 9 କିଲୋମିଟର ଖେରନା ମେଳା। ଠିକ୍ ଅଛି, ଆମେ ଆପଣଙ୍କ ସାଙ୍ଗରେ ମେଳା କେମିତି ହେଉଛି ଦେଖାଇବୁ। ଖୁସି, କିଛି କହ, କହ କିଛି।
କିଛି କହିପାରିବିନି।
ପ୍ରଥମ କରି ଭିଡ଼ିଓ ହେଉଛି, ଡର ଲାଗୁଛି ଫାଷ୍ଟ। ସିଏ ମାନେ ଟିକେ ଡରୁଛି। ପ୍ରଥମ ଏଇଟା ଭିଡ଼ିଓ କରୁଛୁ ତ ଆମେ, ସେଇଥିପାଇଁ ଡର ଲାଗୁଛି ତାକୁ। ଏବେ ଗାଡ଼ି ପାର୍କ କରିଦେଇଛୁ ଆମେ, ଏବେ ମେଳାରେ ପହଞ୍ଚି ଯାଇଛୁ। ଏବେ ଗାଡ଼ି ମୁଁ ପାର୍କ କରିଦେଇଛି ଏପଟେ। ଆଉ ଏପଟେ ଦେଖନ୍ତୁ ମେଳା ଚାଲିଛି। ଖୁସି ହେଇ ଚାଲିଛନ୍ତି, ମେଳାରେ ଏବେ ପହଞ୍ଚି ଯାଇଛନ୍ତି।
ଏସ୍ଏସ୍ଜି ଗ୍ରୁପର ସମସ୍ତ ମାଆମାନଙ୍କୁ ଅନୁରୋଧ, ଆପଣମାନେ ଆସି ପେଣ୍ଡାଲ ନିକଟରୁ ଆପଣଙ୍କର ବ୍ୟାଚ୍ ନେଇଯାଆନ୍ତୁ। ଆପଣମାନଙ୍କର ବ୍ୟାଚ୍ ସବୁ ନେଇଯାଆନ୍ତୁ। ଡାନ୍ସରେ ଯେଉଁ ପୁଅ ଝିଅମାନେ ଭାଗ ନେବେ, 10 ଟଙ୍କା ଏଣ୍ଟ୍ରି ଫି ଦେଇ ଡାନ୍ସର ସୁଯୋଗ ନିଅନ୍ତୁ। ବ୍ରେକ ଡାନ୍ସର ସୁଯୋଗ ନିଅନ୍ତୁ।
ଏସ୍ଏଚଜି ଗ୍ରୁପର ସମସ୍ତ ମହିଳାମାନଙ୍କୁ ଜଣାଇବାର ନ ଭୁଲି ନ ଜାଣି ଆସି ଆପଣଙ୍କର ବ୍ୟାଗଟା ନେଇଯାଆନ୍ତୁ। ସାଗର ବାବୁ, ସାଗର ବାବୁ, ଆପଣ ଆସନ୍ତୁ। ସାଗର ବାବୁ, ସାଗର ଭୋଇ ଖେରଣା, ସାଗର ଭୋଇ ଖେରଣା, ଦୁର୍ଗା ଭୋଇ ଖେରଣା, ଆପଣମାନେ ପ୍ୟାଣ୍ଡେଲକୁ ଆସନ୍ତୁ। ରଞ୍ଜିତ ମହାନାୟକ, ରଞ୍ଜିତ ମହାନାୟକ, ଆପଣ ଅତି ଶୀଘ୍ର ଆସି କମିଟିରେ ସାକ୍ଷାତ କରନ୍ତୁ। ଆମ ଖେଳାରେ ଯୋଉ ମହିଳା କମିଟି ଅଛି, ଦୟାକରି ସମସ୍ତେ ଆସନ୍ତୁ।
ଶେଖର ବାବୁ, ଶେଖର ବାବୁ, ତୁମେ ଶୀଘ୍ର ଆସି ପଣ୍ଡାଲରେ ପହଞ୍ଚ। ଶେଖର।
ପଟରେ ଯୋଉ ଭାଇମାନେ ଆସୁଛନ୍ତି, ସେଇ ସୋଲାର ଲାଇଟ୍ ନିକଟରେ ଆପଣଙ୍କର ଗାଡ଼ି ଗୁଡ଼ିକ ରଖିଦିଅନ୍ତୁ। ଆମର ମେଳା ପଡ଼ିଆର ଉତ୍ତର ପଟରେ ଯେଉଁ ସଡ଼କ ଅଛି, ସେଇ ସଡ଼କ ଉପରେ କୌଣସି ଗାଡ଼ି ରଖନ୍ତୁ ନାହିଁ। ସେଇଠି ଆପଣଙ୍କର ମୋଟରସାଇକେଲ ଗୁଡ଼ିକ ରଖନ୍ତୁ ବା ସାଇକେଲ ଗୁଡ଼ିକ ରଖନ୍ତୁ। ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ପଟରୁ ଯେଉଁମାନେ ଆସୁଛନ୍ତି କେନାଲ ଆଡ଼ି ଦେଇ, ସେଇ ଭାଇମାନଙ୍କୁ ଆମେ ଜଣେଇ ଦଉଛୁ, ଟାୱାର ନିକଟରେ ଗାଡ଼ି ଗୁଡ଼ିକ ରଖନ୍ତୁ, ମୋଟରସାଇକେଲ ଗୁଡ଼ିକ ରଖନ୍ତୁ। ଏହି ମେଳାର କର୍ମକର୍ତ୍ତା।
ଖୁସି ଏପଟେ ବେଲୁନ ନେଇ ପୁରା ଛିଡ଼ା ହେଇଛନ୍ତି, ବହୁତ ଖୁସି।
ସରିବା ସଙ୍ଗେ ସଙ୍ଗେ ଡାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଇଏ ଗୋଟେ ମୋ ଶାଳୀ, ଆଉ ଗୋଟେ ଏପଟେ ମୋ ଶାଳୀ ଠିଆ ହେଇଛନ୍ତି। ସେମାନେ ମେଳାରେ ଦେଖା ହେଇଗଲେ।
ଆମ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ରାମଧର, ଧାନିକା, ଅଜୁ ଏବଂ ଅରୁ, ଆପଣମାନେ ଆପଣମାନଙ୍କର ଚିପ୍ସ ରେଡି କରି କିମ୍ବା ମୋବାଇଲ ରେଡି କରି ଆମ ଏଇ ମଞ୍ଚ ପଛକୁ ଚାଲି ଆସ। ଧାନିକା ତଳସାହି। ରାବଣ ପୋଡ଼ି ସରିବା ସଙ୍ଗେ ସଙ୍ଗେ ଡାନ୍ସ କାର୍ଯ୍ୟକ୍ରମ ଚାଲିବ ପ୍ୟାଣ୍ଡେଲରେ।
ଖୁସି, ହେଡ୍ ଖେଳିବୁ ନବା ନା? ହେଡ୍ ଖେଳିବୁ ନବା?
କେଁ ଫୋନ ଲାଗୁଛି ଦେଖ।
ଏ ମୋ ଭିକାରୀ ଗୋଟେ 5 ଟଙ୍କା ନେଇ।
ନା ଉଠିବନି।
ଭିକାରୀ ଲୋକ ମୁଖେ କରି ବାନ୍ଧିବି 10 ଟଙ୍କା ନେବାର ଖାଇବା ତୋ ୟା ଘରତେ ବୁଲତେ ହଁ ପାନ ଖାବ 5 ଟଙ୍କା ନେବେ।
ସଂକୀର୍ତ୍ତନ ଦଳର ସମସ୍ତ ମୁଖ୍ୟ ଯେଉଁମାନେ ଅଛନ୍ତି, ସଂକୀର୍ତ୍ତନ ଦଳ ଭାଇମାନେ ଆସିଥିବେ।
ତ ଏଠି ବହୁତ ଭିଡ଼, ଚାଲି ହଉନି।
ଘରକୁ ପଳେଇବା।
ଘରକୁ ପଳେଇବା କହୁଛି ଖୁସି, ସନ୍ଧ୍ୟା ହେଇଗଲାଣି ଆଉ।
ରାବଣ ପୂଜା ଦେଖିବାନି।
ରାବଣ ପୋଡ଼ା ଦେଖିବାନି? ଦେଖିଦେବା ଟିକେ।
ନା କହୁଛନ୍ତି ଦେଖିବାନି।
ମେଳା ଆସିଛି ମାନେ ପାନ ଟିକେ ଖାଇଦେବା। ପାନ ନ ଖାଇଲେ ମଜା ନାହିଁ। ପାନ ଖାଇକିରି ପୁରା ଦାନ୍ତ ଲାଲ ହେଇଯାଉଛି, ପାଟି ଲାଲ ହେଇଯାଉଛି, ଜିଭ ବି ଲାଲ।
ସେମାନେ ଯାହା ସାଙ୍ଗରେ ଆସିଛନ୍ତି ତା ସାଙ୍ଗରେ ହିଁ ବୁଲାବୁଲି କରନ୍ତୁ ଏବଂ
ଏବେ ଟାଇମ୍ 5:40 ହେଇଛି। ତ ଏବେ ଦେଖନ୍ତୁ ପୁରା ସନ୍ଧ୍ୟା ଏଠି।
ବାବା, ଗାଡ଼ି କାଇଁ ଫାଷ୍ଟ ଖୋଜି ସାର।
ଏଇ ଦେଖ, ଖୁସି କହୁଛି ପ୍ରଥମ ଗାଡ଼ି ଦେଖନ୍ତୁ। ଗାଡ଼ି ଦେଖି ସାରି, ମାନେ ଗାଡ଼ି କୋଉଠି ଅଛି ସେ ଜାଣିପାରୁନି। ଗାଡ଼ି ଦେଖି ସାରି ଠିକ୍ ଅଛି, ଖୁସିକୁ ନେଇ ଆମେ ଗାଡ଼ିଟା ଟିକେ ଦେଖିଦେବା। ଏଠି ବହୁତ ବହୁତ ପରିମାଣରେ ଗାଡ଼ି ଅଛି। ତ ଆମ ଗାଡ଼ି କୋଉଠି? ଓ, ଆମ ଗାଡ଼ି ଏଇଠି ଅଛି। ଏଇଠି ଆମ ଗାଡ଼ି ଅଛି, ପାର୍କିଂ କରିଦେଇଛୁ ଆମେ। ଖୁସିର ବେଲୁନ ଫାଟି ଯାଇଛି ଏବେ।
ଆଉ ଗୋଟେ
ଆଉ ଗୋଟେ।
ହଁ, ଏ ପାଉଥିଲା ଏମିତି ସେତିକି ପାଖରେ ପାଇନି ହେଲା।
ଏଠି ଏବେ ରାତି ହେବାକୁ ଯାଉଛି, ସନ୍ଧ୍ୟା ହେବାକୁ ଯାଉଛି ପୁରା। ସନ୍ଧ୍ୟାର କିଛି ମାନେ ସିନ୍ ଏଇଭଳିଆ।
ସନ୍ଧ୍ୟା ତ ହବ, ସନ୍ଧ୍ୟା। ଚାଲ, ଏ ଖୁସି ତ ରଖେ, ଖାଇବ ସେ। ଆମେ ଘର ଗାନା କଥା ଆମ ଦୋଷ ରଖିଦେ, ବଡ଼ ମାଇକ୍ ପାଟି ଶୁଭନି। ମାଉସୀ ପଳେଇନି ହେଲା।
ଖୁସିର ବେଲୁନ ଫାଟି ଯାଇଛି। ଖୁସି କହୁଛି I am dancing.
I am dancing.
ଏଠି ବହୁତ ଭିଡ଼ ନା, ସେଇଥିପାଇଁ ୟାକୁ କାଖେଇବାକୁ ପଡୁଛି। ମାନେ ଏଠି ହଜି ଯାଉଛନ୍ତି ଛୋଟ ଛୋଟ ପିଲା। ଆମେ କିଛି ଖାଇବାକୁ ଯାଉଛୁ, ଦେଖିବା କ'ଣ ମିଳୁଛି ଫାଷ୍ଟଫୁଡ଼।
ଟିକେ ବର୍ଗର ଖାଇଦେବା।
ବର୍ଗର ଖାଇବା।
ଆଉ?
ଆରେ ଲେଗ ପିସ୍।
ଆଉ କ'ଣ?
Leg piece.
Leg piece ଖାଇବ? ଏପଟେ ସବୁ ଫାଷ୍ଟଫୁଡ଼ ଦୋକାନ। ଖୁସି, ଖୁସି, ଅନ୍ଧାରରେ ଆଉ ଦେଖାଯାଉନି। ରାତି ହେଇଯାଇଛି, ଏଠି ପୁରା କିଛି ଦେଖାଯାଉନି। ଏପଟେ ବୁଲି ପଡ଼।
ମତେ କିଛି
କଣ ହେଲା?
ଆଜି ଫାର୍ଷ୍ଟ ଟାଇମ୍ ଗଛ
ଏ ବମକା କୁଆଡ଼େ ଯିବନି, ଏଇଠି ରହିବ।